ହାଏ ଫ୍ରେଣ୍ଡସ୍, ନମସ୍କାର ଆପଣମାନଙ୍କୁ। ଆଜିର ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଥିଲା ଆମ ଟିଚର୍ମାନଙ୍କ ପାଇଁ ଆଜି, ସେଥିପାଇଁ ମୁଁ ବାଧ୍ୟ ହେଲି ଆପଣମାନଙ୍କୁ ଜଣାଇ ଦେବା ପାଇଁ। ଆମର ଆକ୍ଚୁଆଲି ମାର୍ଚ୍ଚ ମାସର ବିଲ୍ ଦିଆ ହେଇଯାଇଥିଲା। ମାର୍ଚ୍ଚ, ହଁ, ଫେବୃଆରୀ ମାସ ବୋଧେ, ନାଇଁ, ମାର୍ଚ୍ଚ ମାସର ବିଲ୍ ଦିଆ ହେଇଯାଇଥିଲା। ଏପ୍ରିଲ ମାସର ବିଲ୍ ଦିଆ ହେଇନଥିଲା। ମାର୍ଚ୍ଚ ମାସର ବିଲ୍ ଯେହେତୁ ଦିଆ ହେଇଯାଇଛି, ଡିଓ ଅଫିସରେ ସମସ୍ତଙ୍କର ଡିପୋଜିଟ୍ ହେଇଯାଇଛି। ତେଣୁକରି ଆମମାନଙ୍କର ଅଲରେଡ଼ି ସାଲାରୀ ହେଇଯିବ, କ୍ରେଡ଼ିଟେଡ଼ ହେଇଯିବ ଏ 2-3 ଦିନ ଭିତରେ। ତେଣୁକରି ଏପ୍ରିଲ ମାସର ଯେହେତୁ ବିଲ୍ ସବମିଟ୍ ହେଇନି, ସେମାନେ ଆମର ସାଲାରୀ କରିପାରିବେନି। ତେଣୁକରି ଏପ୍ରିଲ ମାସର ବିଲ୍ ଆମକୁ ଡିପୋଜିଟ୍ କରିବାକୁ ପଡ଼ିବ। ତେଣୁକରି ଭୁବନ ବ୍ଲକର ଆମେ ଦୁଇ ଜଣ ସାର୍ ବୁଝୁଛୁ ବିଲ୍ ଗୁଡ଼ା ନେଇକି କେମିତି ଆପଣମାନଙ୍କର ସବମିଟ୍ କରିବୁ ଡିଓ ଅଫିସରେ ବୋଲି। ସିଏ ହେଉଛି ବଳରାମ ସାର୍ ଆଉ ମୁଁ। ମୋ ନାଁ ହେଉଛି ପ୍ରିୟବ୍ରତ ସାହୁ। ମୁଁ ଅନଳ ହାଇସ୍କୁଲରେ ଅଛି, ଜବ୍ କରୁଛି। ତା ସହିତ ଆମ ଘରଟା କୁନିନ୍ଦା। ଆପଣମାନେ ମୋତେ ତପୋବନ ହାଇସ୍କୁଲ କୁନିନ୍ଦାରେ ଅଛି, ସେଠି ଆସିକି ମୋତେ ବିଲ୍ ଦେଇପାରିବେ। ତା ସହିତ କେତେବେଳୁ ଟାଇମ୍ ଟେବୁଲ୍ ବି ମୁଁ କହିଦେଉଛି। ଏଇଟା ହେଉଛି ଆପଣଙ୍କୁ ବି ହ୍ୱାଟ୍ସଆପ୍ କରାହେଇଛି, ଗ୍ରୁପ୍ରେ ବଳରାମ ସାର୍ କରିଛନ୍ତି। ଏଇଟା ବି ମୋ ନମ୍ବରଟା ଦେଇଛନ୍ତି। ଏଇଟା ମୋ ନମ୍ବର, ଆପଣଙ୍କୁ ମୁଁ ଦେଖେଇଲି। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ମୋତେ ବିଲ୍ ଦେଇପାରିବେ। ଭୁବନ ବ୍ଲକର ସମସ୍ତ ଟିଚର୍ ମାନେ 8:30 ଟୁ 9:30 ଭିତରେ ଯେଉଁ ସାର୍ମାନଙ୍କର କୁନିନ୍ଦା ପଞ୍ଚାୟତ ବା କୁନିନ୍ଦା ଗ୍ରାମଟି ପାଖ ହେଉଥିବ, ସେମାନେ ଆସିକି ମୋତେ ବିଲ୍ ଦେଇପାରିବେ। ଆଉ ଯଦି ବଳରାମ ସାର୍ଙ୍କୁ ମହୁଲପାଳ ସେକ୍ସନ୍ କି ମୃଦଙ୍ଗା ସେକ୍ସନ୍, ସେମାନେ ମହୁଲପାଳ ସବୁ ବଳରାମ ସାର୍ଙ୍କୁ ଦେବେ। ସେ ବିଲ୍ ଗୁଡ଼ା ଦେଲେ ଆମେ ଏପ୍ରିଲ ମାସର ସବୁ ଜିନିଷ ଗୁଡ଼ା, ବିଲ୍ ଗୁଡ଼ା ନେଇକି ଡିଓ ଅଫିସରେ ଡିପୋଜିଟ୍ କରିବୁ। ଆପଣ ତେଣୁକରି କାଲି ଯେମିତି ବଳରାମ ସାର୍ କହିଲେ, ତପୋବନ ହାଇସ୍କୁଲ, ତପୋବନ ହାଇସ୍କୁଲ କହୁଛି, ମଠକରଗୋଳା, ଅନଳ, କୁନିନ୍ଦା, ଧଳପଡ଼ା, ମାଧପୁର, ଗୋଡ଼ା, ଏମିତି ଯେଉଁ ହାଇସ୍କୁଲ ଅଛନ୍ତି, ତା ସହିତ ଅନ୍ୟମାନେ ବି ଯଦି ଦେଇପାରିବେ, ମୋତେ ଆଣିକି ପାଖ ହେଉଛି ଦେଇପାରିବେ, ତାହେଲେ ଭଲ କଥା। ଆପଣମାନେ ଆଣିକି ଦେଇପାରିବେ। ଏଇଟା ହେଉଛି ଗ୍ରୁପ୍ରେ ପଡ଼ିଛି। ତା ସହିତ ବଳରାମ ସାର୍ଙ୍କ ବି ନମ୍ବର ଅଛି 9348699760। ଏଇ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ତା ସହିତ ମୋ ନମ୍ବର ବି ଏଇଟା ଅଛି, 7894574087। ଏଇ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମକୁ କାଲି 8:30 ଟୁ 9:30 ଭିତରେ ମୋତେ କୁନିନ୍ଦାରେ ଆଣିକି ଦେଇଦେବେ ଡକୁମେଣ୍ଟ। ଏତିକି ଆପଣଙ୍କୁ ଜଣାଇ ଦିଆହେଉଛି। ଦେଲେ ଆମେ ତାକୁ ନେଇକି ଡିଓ ଅଫିସରେ ଡିପୋଜିଟ୍ କରିବୁ। ଧନ୍ୟବାଦ, thank you.